ଆସୁରିକ ଶକ୍ତିର ବିନାଶ ନିମନ୍ତେ ଋଷିଗଣ ନିଜ ରକ୍ତ ଏକତ୍ର କରି ଘଟପୂର୍ଣ୍ଣ କଲେ। ଏଥିରୁ ସୀତାଙ୍କର ଉତ୍ପତ୍ତି ହେଲା। ଏହା ରାମଙ୍କ ଅବତରଣ ଓ ରାମରାଜ୍ୟ ସ୍ଥାପନର କାରଣ ହେଲା। ଏହା ହିଁ ସଂଘଶକ୍ତିର ଚମତ୍କାର କାର୍ଯ୍ୟ। ଏ ଉପାଖ୍ୟାନ ସମସ୍ତେ ଜାଣନ୍ତି। ଦେବତାମାନଙ୍କର ସଂଯୁକ୍ତ ଶକ୍ତିରୁ ଦୁର୍ଗାଙ୍କର ଅବତରଣ, ମହାଦୈତ୍ୟର ବଧ ଓ ଦେବତାଙ୍କ ପରିତ୍ରାଣ ସମ୍ଭବ ହେଲା। ବାନର ଭଲ୍ଲୁକମାନଙ୍କର ସଂଯୁକ୍ତ ପ୍ରୟାସରେ ସେତୁବନ୍ଧ ବାନ୍ଧିବା, ଗୋପାଳ ବାଳକମାନଙ୍କ ସହଯୋଗରେ ଗୋବର୍ଦ୍ଧନ ଉଠାଇବା ହେଉଛି ଏହିପରି ଏକ ତଥ୍ୟ, ଯହିଁରେ ପୁରୁଷାର୍ଥପରାୟଣମାନଙ୍କ ସ୍ନେହ ସହଯୋଗ ଯୋଗୁଁ କଠିନ କାର୍ଯ୍ୟ ସରଳ ହୋଇପାରିଥିବାର ସତ୍ୟତାକୁ କଥା ଗାଥା ରୂପେ ପ୍ରକଟ କରାଯାଇଛି। ଅଖଣ୍ଡ ଜ୍ୟୋତି, 2006 ଏପ୍ରିଲ ମାସ, ପୃଷ୍ଠା ସଂଖ୍ୟା 45।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।